ତ ସାଙ୍ଗମାନେ, ଆଜି ବନେଇବା ମୋମୋ। ମୋମୋ ତ କେମିତି ବନା ହୁଏ ମୁଁ ଜାଣିନି। ମୁଁ କୋବି, ପିଆଜ, ଅଦା, ରସୁଣ ଆଉ ଗାଜରକୁ ପିସ୍ ପିସ୍ କରି କାଟି ଦେଇଥିଲି, ଛୋଟ ଛୋଟ କରିକି। ସୋୟାବିନ୍କି ବି ପାଣିରେ ଭେଦେଇ ଦେଇଥିଲି। କଡ଼େଇରେ ବସାଇ ଦେଇଥିଲି। ତେଲ ଟିକେ, କଞ୍ଚା ଲଙ୍କା ଆଉ ରସୁଣ ପକାଇ ଦେଇକି ଟିକେ ଲାଲି ହେଲା ପର୍ଯ୍ୟନ୍ତ ରହିଯାଇଥିଲି। କ'ଣ କେମିତି ହେବ ମୁଁ ଜାଣିନି, କିନ୍ତୁ ଯେମିତି ହେବ ଟିକେ ଭଲ ହେବ। ଆଉ ପିଆଜକୁ ସେଥିରେ ପକାଇ ଦେଇଥିଲି ଆଉ ସୋୟାବିନ୍କି ବି ତା କୁଚ କୁଚ କରି ପକାଇ ଦେଇଥିଲି, ତା ଗାଜର ପକାଇ ଦେଇଥିଲି। ଟେଷ୍ଟ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ଯେମିତି ବି ହେବ ବହୁତ ବଢ଼ିଆ ହେବ। ତାପରେ କୋବିକି ବି ପକାଇ ଦେଇଥିଲି, ଛୋଟ ଛୋଟ କରି କାଟିକି ରଖିଥିଲି। ଆଉ ତାପରେ ଟିକେ ୱେଟ୍ କରିଥିଲି। ତାପରେ ମସଲା ସବୁ ଯାକ ପକାଇ ଦେଇଥିଲି। ତାପରେ ଭିନେଗାର ବି ଅଛି, ଭିନେଗାର ଦେବାକୁ ପଡ଼ିବ। ସୋୟା ସସ୍ ବି ପକାଇଥିଲି, ଯେହେତୁ ସୋୟା ସସ୍ଟା ଟିକେ ଟେଷ୍ଟ ଲାଗିବ, ଭିନେଗାରଟା ସିଝିଯିବ ଜଲ୍ଦି। ଆଉ ରଖିଥିଲି ସୋୟାବିନ୍କୁ କାଟିକି ଟିକ ଟିକ କରିକି, ତାକୁ ବି ପକାଇଦେଲି। ତାପରେ ଟମାଟୋ ସସ୍ ଥିଲା, ତାକୁ ବି, ଟମାଟୋ ସସ୍ଟା ପ୍ୟୁରିଟା ବନେଇବା ପାଇଁ ସେଇ ସିଝିଲା ବେଳେ, ମୋମୋ ସିଝିଲା ବେଳେ ତା ଦେହରେ ରଖିଥିଲି। ହେଇଗଲା ଆମର ରେଡ଼ି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଜମା ବି ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ କେମିତି ଯେମିତି ବି ହେଇଥିଲା।